ଆପଣମାନେ ଏହି ରେମେଡ଼ିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ସକାଳେ ଖାଇସାରିବାର 15 ମିନିଟ୍ ପରେ ଥରେ ପିଅନ୍ତୁ, ରାତିରେ ଖାଇସାରିବାର 15 ମିନିଟ୍ ପରେ ଥରେ ପିଅନ୍ତୁ। ଦେଖିବେ ଆପଣମାନଙ୍କର ମୁହଁର ଉଜ୍ଜଳତା ଫେରିଆସିବ, ତା ସହିତ ମୁହଁର ସବୁ ପ୍ରୋବ୍ଲେମ୍ ଦୂର ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ସାରା ଟିପ୍ସ ଆପଣମାନଙ୍କର ଫେସ୍ ଉପରେ ଦେଇଛି, ତ ଆପଣଙ୍କର ଫେସ୍ ପ୍ୟାକ୍ ଉପରେ ଦେଇଛି, ନ୍ୟାଚୁରାଲ ଫେସ୍ ପ୍ୟାକ୍ ଉପରେ। ଆଜି ମୁଁ ଆପଣଙ୍କୁ ସେୟାର କରିବି ଗୋଟେ ସୁନ୍ଦର ଡ୍ରିଙ୍କ ଉପରେ, ଯାହାକି ଏଇ ଡ୍ରିଙ୍କ ପିଇଲେ ଆପଣମାନେ ଆପଣଙ୍କର ଫେସ୍ ପୁରା ଉଜ୍ଜଳ ଦେଖାଯିବ। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥିବ, ବହୁତ ସାରା ବ୍ରଣ ହୁଏ ବୟସ ହେଲେ, ଦେଖିବେ 16ରୁ 18 ବର୍ଷ ଭିତରେ ବହୁତ ପୁଅ ଆଉ ଝିଅଙ୍କର ବ୍ରଣ ବାହାରେ। ତ ଏଇ ଡ୍ରିଙ୍କ ପିଇବା ଦ୍ୱାରା ତାଙ୍କର ବ୍ରଣ ବାହାରିବନି। ତା ସହିତ କ'ଣ ହବ ନା, ଯଦି ଆପଣଙ୍କର ମୁହଁରେ ଡାର୍କ ସ୍ପଟ୍ ଥିବ ତାହା ଦୂର ହେଇଯିବ। ଯଦି ଆପଣଙ୍କ ମୁହଁରେ ରିଙ୍କଲ୍ସ ହେଉଥିବ ତାହା ଦୂର ହେଇଯିବ। ଯଦି ଆପଣଙ୍କ ମୁହଁ କୁଞ୍ଚାପଣ ହେଉଥିବ ତାହା ଦୂର ହେଇଯିବ। ବହୁତ ସାରା ସଲ୍ଭ ଏଇ ଡ୍ରିଙ୍କ କରିବ। ବହୁତ ୟୁଜଫୁଲ୍ ଭିଡ଼ିଓ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଗୋଟେ ମେନ୍ ବେନିଫିଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବହୁତ ସାରା ଏ ଡ୍ରିଙ୍କସ୍ ତ ଆପଣଙ୍କର ଫେସ୍ର ତ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବ, ତା ସହିତ ଆପଣମାନଙ୍କର ବଡ଼ିର ବି ବହୁତ ସାରା ପ୍ରୋବ୍ଲେମକୁ ସଲ୍ଭ କରିବ। ତେଣୁ ଚାଲନ୍ତୁ ଆଉ ଗୋଟେ ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ଡ୍ରିଙ୍କସ୍ ରେଡି ହେଇଯାଇଛି। କିପରି ତିଆରି କରାଯିବ ତା ବିଷୟରେ ନିହାତି ଜାଣିବା ଦରକାର। କିନ୍ତୁ ଏଇ ଡ୍ରିଙ୍କ ପିଇଲେ କ'ଣ ହବ ନା, ଆପଣମାନଙ୍କର ଉଜ୍ଜଳପଣ ମୁହଁରେ ବଢିବ, ତା ସହିତ ଯେତେ ସବୁ ବ୍ରଣ ଦୂର ହବ, ତା ସହିତ ରିଙ୍କଲ୍ସ ଦୂର ହେବ, ତା ସହିତ ଡାର୍କ ସ୍ପଟ୍ ଦୂର ହେବ, ତା ସହିତ ଯଦି ଆପଣଙ୍କର ମୁହଁ କୁଞ୍ଚା ହେଉଥିବ କୁଞ୍ଚାପଣ ବି ଦୂର ହେବ। ଆଉ କ'ଣ ହବ ନା, ଯଦି ଆପଣମାନଙ୍କର ମାନେ ବହୁତ ଲୋକଙ୍କର କ'ଣ ହୁଏ ନା, ବୟସର ତାରତମ୍ୟରେ କ'ଣ ହୁଏ, ମୁହଁରେ ଡାର୍କ ସ୍ପଟ୍ ହେଇଯାଏ ଆଉ ବହୁତ ଶୀଘ୍ର ମୁହଁ କୁଞ୍ଚା କୁଞ୍ଚା ହେଇଯାଏ, ତ ସେଟା ହବ ନାହିଁ। ଏଇ ୱାଟର, ଏଇ ଡ୍ରିଙ୍କସ୍ ଏତେ ପାୱାରଫୁଲ ଆମର ଫେସ୍ ପାଇଁ, ଆମର ଫେସ୍ର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ, ତା ସହିତ ଆପଣଙ୍କର ଫେସ୍ର ଯେତେ ସବୁ ବ୍ରଣକୁ ଦୂର କରିବା ପାଇଁ ଏତେ ପାୱାରଫୁଲ ରେମେଡି କହିଲେ ନ ସରେ। ପୁରା ନ୍ୟାଚୁରାଲ ରେମେଡି, ବହୁତ କମ୍ ଜିନିଷରେ ଆଉ ସବୁ ରୋଷେଇ ଘରେ ସବୁ ଜିନିଷ ଆପଣମାନେ ପାଇପାରିବେ, କିଛି ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ପାୱାରଫୁଲ ରେମେଡି କେମିତି ମୁଁ ତିଆରି କରୁଛୁ। ତା ସହିତ ମୁହଁର ଉଜ୍ଜଳତା ଆଣିବା ପାଇଁ କି ଆପଣଙ୍କ ମୁହଁରେ ଡାର୍କ ସ୍ପଟ୍ ନ ହେବା ପାଇଁ କି ଆପଣଙ୍କ ମୁହଁରେ ରିଙ୍କଲ୍ସ ନ ହେବା ପାଇଁ କି ଆପଣମାନଙ୍କର ମୁହଁରେ କୁଞ୍ଚା ନ ଆଣିବା ପାଇଁ ନିହାତି ରୂପେ ଏଇ କିଛିଟା ଟ୍ରିକ୍ ଆପଣମାନେ ମାନିବା ଦରକାର। ଫଳରେ କ'ଣ ହବ ନା, ଆପଣମାନଙ୍କର ମୁହଁ ପୁରା ଉଜ୍ଜଳ ଦେଖାଯିବ। ଆଉ ଯଦି ଆପଣମାନଙ୍କର ଏଜ୍ ହେଇଯାଉଥିବ, ଟୋଟାଲି ଏଜ୍ ଜଣାପଡ଼ିବନି। ପ୍ରଥମେ ତ ଆପଣମାନେ କ'ଣ କରିବେ ନା, ଫ୍ରେଶ୍ ଭେଜିଟେବୁଲ ଆଉ ଫ୍ରେଶ୍ ଫ୍ରୁଟ୍ସ ନିହାତି ରୂପେ ଆପଣମାନେ ପ୍ରତ୍ୟେକ ଦିନ ଖାଆନ୍ତୁ। ବହୁତ ଲୋକ କ'ଣ କରନ୍ତି ନା, ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ବହୁତ ମସଲା ଜିନିଷ ଖାଇବାକୁ ପସନ୍ଦ କରନ୍ତି। ତାକୁ ଟିକେ ଆଭଏଡ୍ କରନ୍ତୁ ଆଉ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ ଆଉ ଫ୍ରେଶ୍ ଆପଣମାନେ ଫ୍ରୁଟ୍ସ ଖାଇବାକୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ସେକେଣ୍ଡରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସିଜନାଲ ଫ୍ରୁଟ୍ସ ଖାଇବାକୁ ଆପଣମାନେ ନିହାତି ରୂପେ ଚେଷ୍ଟା କରନ୍ତୁ। ଯେମିତିକି ଆତ ସମୟରେ ଆତ ଖାଇବେ, ପିଜୁଳି ସମୟରେ ପିଜୁଳି ଖାଇବେ, ଅମୃତଭଣ୍ଡା ସମୟରେ ଅମୃତଭଣ୍ଡା ଖାଇବେ, କି ଆପଣମାନେ ଯେତେବେଳେ ପାଇନାପଲ୍ ବା ତରଭୁଜ ବାହାରୁଛୁ ତରଭୁଜ ଖାଇବେ। ଯେଉଁ ସମୟରେ ଯେଉଁ ଫୁଡ ଆସୁଛି ତାକୁ ନିହାତି ରୂପେ ଖାଆନ୍ତୁ, କାହିଁକି ନା ସିଏ ହେଉଛି ଆମର ଭଗବାନଙ୍କର ବରଦାନ। ସେ ନିହାତି ରୂପେ ଭଲ ପାଇଁ ଏଇ ଏଇ ସିଜନର ଏଇ ଏଇ ଫୁଡ ସିଏ ଆମ ପାଇଁ ଆଣୁଛନ୍ତି, ତ ତାକୁ ନିହାତି ରୂପେ ଆମେ ଖାଇବା ଉଚିତ। ସେଟା ବହୁତ ଲୋକ କ'ଣ କରନ୍ତି, ଖାଇବାକୁ ପସନ୍ଦ କରନ୍ତି, ତେଣୁ ଖାଆନ୍ତୁ। ଆଉ ସେମିତି ଭେଜିଟେବୁଲ୍ସ ମାନେ ଯେଉଁ ସିଜନର ଯେଉଁ ଭେଜିଟେବୁଲ ବାହାରୁଛି ତାକୁ ନିହାତି ରୂପେ ଖାଆନ୍ତୁ। ଆଉ ଗ୍ରୀନ୍ ଭେଜିଟେବୁଲ ବେଶୀ ଖାଆନ୍ତୁ, ଯେମିତି ସିମ, ଆଉ ଯେମିତି ଆପଣମାନଙ୍କର ବିନ୍ସ, ଯେମିତି ଆପଣମାନଙ୍କର ଶାଗ, ସବୁ ଫ୍ରେଶ୍ ଫ୍ରେଶ୍ ଶାଗ, ତାକୁ ନିହାତି ରୂପେ ଆପଣମାନେ ଖାଆନ୍ତୁ। ଦେଖିବେ ଏସବୁ ଖାଦ୍ୟ ଖାଇଲେ ଆପଣଙ୍କର ଫେସ୍ ନିହାତି ରୂପେ ଉଜ୍ଜଳ ଦେଖାଯିବ, ନିହାତି ରୂପେ ନୂଆ ଲୁକ୍ ଦେଖାଯିବ, ନିହାତି ଆପଣଙ୍କର ବୟସ ଜଣା ପଡ଼ିବ ନାହିଁ। ତା ସହିତ କ'ଣ କରିବେ ନା, ଆପଣମାନେ ନିହାତି ରୂପେ ପାଣି ପ୍ରଚୁର ମାତ୍ରାରେ ପିଇବେ। ବହୁତ ଲୋକ କ'ଣ କରନ୍ତି ନା, କାମ ବ୍ୟସ୍ତତାରେ ଏତେ ରହିଯାଆନ୍ତି, ପାଣି ପିଇବାକୁ ସେମାନେ ଭୁଲିଯାଆନ୍ତି। କିନ୍ତୁ ନିହାତି ରୂପେ ଆପଣମାନେ 4-5 ଲିଟର ପ୍ରତ୍ୟେକ ଦିନ ପାଣି ପିଅନ୍ତୁ। ନିହାତି ରୂପେ ଆପଣମାନେ 7ରୁ 8 ଘଣ୍ଟା ବିଶ୍ରାମ ନିଅନ୍ତୁ। ସେଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଲୋକ କାମ ବ୍ୟସ୍ତତାରେ ବି ଶୋଇବାକୁ ମାନେ ଶୋଇବାଟା କମେଇ ଦିଅନ୍ତି, କିନ୍ତୁ ନିହାତି ରୂପେ ଆପଣମାନେ 7ରୁ 8 ଘଣ୍ଟା ଶୁଅନ୍ତୁ ଆଉ କୌଣସି ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ତ ନିହାତି ରୂପେ ଷ୍ଟ୍ରେସ୍ ଅଛି, କିନ୍ତୁ ଷ୍ଟ୍ରେସ୍ ନେଲେ କ'ଣ କାମ ହେଇପାରିବ କି? କିଛି ବି ହେଇପାରିବ ନାହିଁ। ହାଲକା ମାଇଣ୍ଡରେ ମାଇଣ୍ଡ ଫ୍ରେଶ୍ କରିକି ସବୁବେଳେ କାମ କରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଷ୍ଟ୍ରେସ୍ ଦ୍ୱାରା ହିଁ କ'ଣ ହବ ନା, ମୁହଁର ଉଜ୍ଜଳତା ଆପଣଙ୍କର କମିଯିବ। ଏଇସବୁ ଟିପ୍ସ ଆପଣମାନେ ନିହାତି ରୂପେ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏଇ ପାୱାରଫୁଲ୍ ଡ୍ରିଙ୍କସ୍। ୟାକୁ ଆପଣମାନେ କ'ଣ କରିବେ ନା ସକାଳେ ଜଳଖିଆ ଖାଇସାରିଲା ପରେ 15 ମିନିଟ୍ ପରେ ଆପଣମାନେ କ'ଣ କରିବେ, ଏଇ ଡ୍ରିଙ୍କସକୁ ପିଇଦେବେ ଅଧା। ତାପରେ ପୁଣି ରାତିର ଖାଇସାରିଲାର 15 ମିନିଟ୍ ପରେ ପିଇଦେବେ ଏଇ ଡ୍ରିଙ୍କସକୁ। ଦେଖିବେ, ଏମିତି ଆପଣମାନେ କଣ୍ଟିନ୍ୟୁଅସ୍ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କର ମୁହଁର ଉଜ୍ଜଳତା ଫେରି ଆସିବ। ତା ସହିତ ଯେଉଁମାନଙ୍କର ବ୍ରଣ ବାହାରୁଥିବ, ବ୍ରଣ ସମସ୍ୟା ଦୂର ହେବ। ତା ସହିତ ଆପଣମାନଙ୍କ ମୁହଁରେ କୌଣସି ଡାର୍କ ସ୍ପଟ୍ ରହିବନି, କୌଣସି ରିଙ୍କଲ୍ସ ରହିବନି, କୁଞ୍ଚାପଣ ମଧ୍ୟ ହେବନି ଆଉ ଆପଣଙ୍କର ବୟସ ଟୋଟାଲି ଜଣାପଡ଼ିବନି। ଆପଣମାନେ 40 ବର୍ଷ ହେଇଥିଲେ ବି ଆପଣମାନେ କହିବେନି କେହି 40 ବର୍ଷ ବୋଲି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଦେଖନ୍ତୁ, ପାୱାରଫୁଲ୍ ଡ୍ରିଙ୍କସ୍ ପ୍ରସ୍ତୁତ କରିବା ପାଇଁ ମୁଁ ତିନୋଟି ଇନଗ୍ରିଡ଼ିଏଣ୍ଟ ନେଇଛି। ଅଦା ନେଇଛି, ପାନ ମହୁରି ନେଇଛି ଆଉ ଗୁଜୁରାତି ଦୁଇଟାକୁ ଛେଚିକି ନେଇଛି। ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସରେ ଆମେ ପାୱାରଫୁଲ୍ ଡ୍ରିଙ୍କସ୍ ତିଆରି କରିବା। ଅଦା କ'ଣ କରେ ନା ଆମ ବଡ଼ିରେ ଯେଉଁ ମେଲାନିନ୍ ପ୍ରଡ଼କ୍ସନ୍ ହୁଏ, ତାକୁ କ'ଣ କରେ, ସେ ରିଡ୍ୟୁସ୍ କରିବାରେ 100% ସାହାଯ୍ୟ କରେ। ଅଦାର ରସଟା ବା ଅଦାର ଜୁସ୍ଟା ଆମେ ପିଇଲେ କ'ଣ ହୁଏ ନା ଆମ ମୁହଁର ଯେ ବ୍ଲାକ୍ ହେଇଯାଏ, ମୁହଁର ଯେ କଳା ପଡ଼ିଯାଏ, କଳାପଣକୁ ସେ କ'ଣ କରେ, ଦୂର କରେ। ତାପରେ ଦେଖନ୍ତୁ, ନେଇଛି ମୁଁ ପାନ ମହୁରି, ଆଉ ଫ୍ରେଶ୍ ପାନ ମହୁରି ହିଁ ନେବେ। ଦେଖନ୍ତୁ, ପୁରା ଫ୍ରେଶ୍, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗୋଟେ ଗୋଟେ ପୁରା ହ୍ୱାଇଟ୍ ଆଉ ବ୍ଲାକ୍ ଟାଇପ୍ର, ସେ ପାନ ମହୁରିକୁ ନେବେ ନାହିଁ, ପୁରା ଫ୍ରେଶ୍ ପାନ ମହୁରିକୁ ନେବେ। ତାପରେ ଦେଖନ୍ତୁ, ମୁଁ ଦୁଇଟା ଗୁଜୁରାତିକୁ ନେଇକି ତାକୁ ଭଲ ଭାବରେ ଛେଚି ନେଇଛି। ଏବେ କ'ଣ କରିବା, ଆମେ ଅଦାକୁ ଟିକେ ଛେଚି ନେବା। ଅଦାକୁ ଛେଚି ନେଲେ କ'ଣ ହେବ ନା ସେ ବହୁତ ଶୀଘ୍ର ପାଣିର ଏବଜର୍ବ ହେବ। ତେଣୁ ବହୁତ ଶୀଘ୍ର ଆମର ଯେମିତି ପାୱାରଫୁଲ୍ ଡ୍ରିଙ୍କସଟା ପ୍ରସ୍ତୁତ ହେଇଯିବ, ସେଥିପାଇଁ ଆମେ କ'ଣ କରିବା ନା ଅଦାକୁ ଟିକେ ଛେଚି ନେବା। ଦେଖନ୍ତୁ, ଅଦାକୁ ମୁଁ ଏବେ ଛେଚି ନେଲି, ତାକୁ ବାହାର କରିନେବା। ତାପରେ ଆମେ କ'ଣ କରିବା, ଏଠି ଗୋଟେ ପେନ୍ ନେବା। ପେନ୍ରେ ଆମେ କ'ଣ କରିବା ନା ଗୋଟେ ବଡ଼ କପ୍ରେ କପେ ପାଣି ଦେବା ଆଉ ଟିକେ ପାଣି ଦେବା, ଯେମିତି ଫୁଟି ଫୁଟି ଏଇ ଗୋଟେ କପ୍ ହିଁ ଆମର ପାଣି ହେବ। ତାପରେ ଦେଖନ୍ତୁ, ଅଦା ଛେଚାକୁ ମୁଁ ଦେଇଦେଲି। ଦେଖନ୍ତୁ, ଅଦା ଛେଚାକୁ ମୁଁ ଦେଇଦେଉଛୁ। ତାପରେ ଗୁଜୁରାତି, ତାପରେ ପାନମହୁରି, ଏମିତି ତିନିଟାକ ଜିନିଷକୁ ଦେଇଦେବା। ଆଉ କିଛି ବି ଦରକାର ନାହିଁ। ଆପଣମାନେ ଏଇ ତିନୋଟି ଜିନିଷର ପାୱାରଫୁଲ୍ ଡ୍ରିଙ୍କସ୍ ତିଆରି କରନ୍ତୁ, ଯାହାକି ଆପଣଙ୍କର ଫେସ୍ର ସବୁ ପ୍ରକାର ସମସ୍ୟାର ସମାଧାନ କରିବ। ତାପରେ କ'ଣ କରିବା, ଗ୍ୟାସ୍ରେ ବସେଇକି ତାକୁ କ'ଣ କରିବା ନା ଫୁଟେଇବା। ତାପରେ କ'ଣ କରିବା, କଭର୍ କରିକି ଆମେ 5 ମିନିଟ୍ ଛାଡ଼ିଦେବା, ବେଶୀ ସମୟ ନୁହେଁ, 5 ମିନିଟ୍। ଅଦାକୁ ଛେଚା ହେଇଛି ଆଉ ଇଏ ବି ବହୁତ ଶୀଘ୍ର କ'ଣ ହେବ, ନରମ ହେଇଯିବ ଆମର ଗୁଜୁରାତି ଆଉ ପାନମହୁରି। ଦେଖନ୍ତୁ, ଏବେ ଫୁଟିଗଲାଣି ଆଉ ସବୁ ଜିନିଷ କ'ଣ ହେଲା ନା ନରମ ବି ହେଇଗଲାଣି। ଏବେ କ'ଣ କରିବା, ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଉଷୁମ ଉଷୁମ ହିଁ ପିଇବେ, କେବେ ବି ଗରମ ପିଇବେ ନାହିଁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ଥଣ୍ଡା ମୋର ହେଇଗଲାଣି। ୟାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ଛାଣି ନେବା। ବାସ୍, ରେଡ଼ି ହେଇଗଲା ଆମର ପାୱାରଫୁଲ୍ ଡ୍ରିଙ୍କସ୍, ଯାହାକି ଆକୁ ପିଇଲେ କ'ଣ ହେବ, ଆପଣଙ୍କର ଉଜ୍ଜଳତା ଫେସ୍ର ଆସିବ, ଡାର୍କ ସ୍ପଟ୍ ଦୂର ହେବ, ମୁହଁର ବ୍ରଣ ଦୂର ହେବ, ତା ସହିତ ମୁହଁର ସବୁ ପ୍ରକାର ସମସ୍ୟାର ସମାଧାନ ହେବ। ପୁଅ ଝିଅ ଉଭୟ ପିଇପାରିବେ। ଆଉ ଆପଣମାନଙ୍କର ବୟସ ତାରତମ୍ୟରେ କ'ଣ ହୁଏ ନା ମୁହଁ କୁଞ୍ଚା ହେଇଯାଏ, ମୁହଁରେ ଡାର୍କ ସ୍ପଟ୍ ହୁଏ, ଡାର୍କ ଏସବୁ ହେବ ନାହିଁ। ତା ସହିତ କ'ଣ ହେବ ନା ଯଦି ଆପଣମାନଙ୍କର ଏସିଡ଼୍ ହେଉଥିବ, ଏସିଡ଼୍ ହେଲେ କ'ଣ ହୁଏ ନା ମୁହଁର ଉଜ୍ଜଳତା କମିଯାଏ। ଯଦି ଆପଣମାନଙ୍କର ହଜମ ନ ହେଉଥିବ, ହଜମ ନହେଲେ କ'ଣ ହେବ, ମୁହଁର ଉଜ୍ଜଳତା କମିଯାଏ। ତ ୟାକୁ ବା ଏଇ ଡ୍ରିଙ୍କକୁ ପିଇଲେ କ'ଣ ହେବ, ଏସିଡ଼୍ ସମସ୍ୟାର ସମାଧାନ ହେବ। ଆପଣଙ୍କର ଯଦି ପେଟ ପ୍ରୋବ୍ଲେମ୍ ଥିବ, ପେଟ ପ୍ରୋବ୍ଲେମ୍ ସମାଧାନ ହେବ, ପୁରା ପେଟ ପରିଷ୍କାର ହେବ। ଆଉ ଆପଣମାନଙ୍କର କ'ଣ ହେବ ନା ଯଦି ହଜମ ନ ହେଉଥିବ, ହଜମ ସମସ୍ୟାର ସମାଧାନ ହେବ। ଏସବୁ ସମସ୍ୟାର ସମାଧାନ ହେଲେ ଅଟୋମେଟିକ୍ ଆପଣମାନଙ୍କର ଫେସ୍ ଉଜ୍ଜଳତା ଆସିବ ଆଉ ଫେସ୍ର ସବୁ ପ୍ରକାର ସମସ୍ୟା ଦୂର ହେବ। ଆପଣଙ୍କର ବ୍ରଣ ପାଖରୁ, ଆପଣଙ୍କର ଡାର୍କ ସ୍ପଟ୍ ପାଖରୁ, ଆପଣଙ୍କର କୁଞ୍ଚାପଣ ପାଖରୁ ସବୁ ପ୍ରକାର ସମସ୍ୟାର ସମାଧାନ ହେବ। ବହୁତ କମ୍ ସମୟରେ ଆପଣମାନେ ୟାକୁ ତିଆରି କରିପାରିବେ। ଯଦି ଆପଣମାନେ ଫେସ୍ ପ୍ୟାକ୍ କରିବାକୁ ସମୟ ଦରକାର ବା ସମୟ ନାହିଁ, ତ ଆପଣମାନେ କ'ଣ କରନ୍ତୁ, ଏଇ ଡ୍ରିଙ୍କ ପ୍ରତ୍ୟେକ ଦିନ ଦୁଇଥର ପିଅନ୍ତୁ। ଦେଖନ୍ତୁ, ମୁଁ ପାୱାରଫୁଲ୍ ଡ୍ରିଙ୍କସ୍ ରେଡ଼ି କରି ଆଣିଛି। କେବଳ ଅଦା, ପାନମହୁରି ଆଉ ଗୁଜୁରାତି, ବାସ୍ ଏତିକ ଜିନିଷ। ଏଇ ଜିନିଷ କୌଣସି ଆମର ଦେହ ପ୍ରତି କ୍ଷତିକାରକ ନୁହେଁ। ଇଏ ଆମର ଦେହ ପ୍ରତି ବହୁତ ଉପକାରୀ। ଆପଣଙ୍କର ଯଦି ଏସିଡ୍ ହେଉଥିବ, ଏସିଡ୍ ସମସ୍ୟା ଦୂର କରିବ। ଯଦି ଆପଣଙ୍କର ହଜମ ହେଉଥିବ, ହଜମ ସମସ୍ୟା ଦୂର କରିବ। ଆଉ ଏସିଡ୍ ହଜମ ନହେଲେ କ'ଣ ହୁଏ ନା ଆମର ମାନେ ବ୍ଲଡ୍ ଠିକ୍ ରୂପେ କ'ଣ ହୁଏ, ପ୍ୟୁରିଫାଏ ହୁଏନି। ଫଳରେ କ'ଣ ହୁଏ ନା ଆମର ଫେସ୍ ପୁରା କ'ଣ ହୁଏ ନା ଡଲ୍ ହେଇଯାଏ, ଉଜ୍ଜଳ ଦେଖାଯାଏନି। ତ ସେସବୁ ସମସ୍ୟା ଯଦି ଆପଣ ସମାଧାନ କରିବେ ଏଇ ଡ୍ରିଙ୍କ ଦ୍ୱାରା, ତାହେଲେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର କ'ଣ ହେବ, ମୁହଁର ଉଜ୍ଜଳତା ଫେରି ଆସିବ। ତା ସହିତ ଆପଣଙ୍କର ଯେତେ ସବୁ ବ୍ଲାକ୍ ସ୍ପଟ୍ ଦୂର ହେବ, ଆପଣମାନଙ୍କର ବ୍ରଣ ଯଦି ବାହାରିଥିବ, ବ୍ରଣ ମଧ୍ୟ ଦୂର ହେବ। ବହୁତ ସାରା ସମସ୍ୟାର ଆପଣମାନେ ସମାଧାନ ପାଇବେ। ତେଣୁ ଚାଲନ୍ତୁ, ଡ୍ରିଙ୍କକୁ ଆମେ ପିଇବା।
ବହୁତ ଟେଷ୍ଟ ଲାଗୁଛି, ଟିକେ ହାଲକା ମାନେ କଡ଼ା ଲାଗିବ, ଟିକେ ହାଲକା କଡ଼ା, କିଛି ଡରିବାର ନାହିଁ। ୟାକୁ ପିଇଦେବେ, ପିଇ ଦେଇକି ଆପଣମାନେ ସବୁ କାମ କରିବେ। ଏମିତି ପ୍ରତ୍ୟେକ ଦିନ ପିଅନ୍ତୁ, ଗୋଟେ ମାସ ପିଅନ୍ତୁ, ଦେଖିବେ ଆପଣମାନେ ଏସବୁ ସମସ୍ୟାର ସମାଧାନ ପାଇବେ। ଆପଣଙ୍କର ଫେସ୍ର ସମସ୍ୟାର ସମାଧାନ ପାଇବେ, ତା ସହିତ ଆପଣଙ୍କର ବଡ଼ିର ଏସବୁ ସମସ୍ୟାର ନିହାତି ରୂପେ ସମାଧାନ ପାଇବେ। ହେଲେ ଆଜିର ଏଇ ପାୱାରଫୁଲ୍ ରେମେଡି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।